କେବଳ ଦେଖି ଯାର ମୂରତି ଧବଳ, ଶିରେ ସପ୍ତ ଫେଣି ସାଜେ, ସେ ଭୁଜେ ମସଲ। ସେହି ସିନା କାମ ପାଲ ରୋହିଣୀ ନନ୍ଦନ, ଆଉ ସେ ଅସନ୍ତି ଯେତେ ସକଲେ ସମାନ। ସର୍ବେ ଚତୁର୍ଭୁଜଧାରୀ ଘନ ନୀଳ କାନ୍ତି ତ୍ରୟମୟ ଦିଶନ୍ତି ସବୁରି ମୂରତି। କାହୁଁକି ଚିହ୍ନିବି ଏବେ କୃଷ୍ଣ ବୋଲି କରି? ମାତ୍ରକ ଶୁଣି ଶ୍ରୀକୃଷ୍ଣ ସଦା ବଂଶୀ ଧାରୀ। ତେବେ ଦୁଇ ଜଣ ଏଥେ ସନ୍ତି ବଂଶୀଧର, ଜଣେ ନୀପମୂଳେ ଜଣେ ମାଧବୀ ତଳ। କଦମ୍ବ ମୂଳରେ କହେ ବଂଶୀ ସ୍ୱନ। ତାପରେ ସୁନ୍ଦର ଦେଖି ନଥିଲା ନୟନ, ତପତ କାଞ୍ଚନ ଯାଇ ଗୌର ପଧାରି। ଶୁଣି ଶ୍ରୀକୃଷ୍ଣ କାନ୍ତି ନୀଳଘନ ପରି, ମାଧବୀ ଲତାର ତଳେ ଯେହୁ ବସି ରହି। ଚିକଣ କାଳିଆ ରୂପ ତାହାର ଅଟଇ, କୋଟି ଚନ୍ଦ୍ର ମୁଖ ଦିଶଇ ସୁନ୍ଦର। ଆୟାନୁଲମ୍ବିତ ବାହୁ କିବା ମନୋହର, ବିଶାଳ ବକ୍ଷସ୍ଥଳ ରତ୍ନମାଳେ ପୁଣି। କେକି ପୁଚ୍ଛ ବାଙ୍କ ଚୂଳ ଦିଶେ କି ମାଧୁରୀ, ରାଧା ରାଧା ବୋଲି ସେ ଯେ କରେ ବଂଶୀ ସ୍ୱନ। ଉଛୁଳେ ଯମୁନା ନଈ କମ୍ପେ ବୃନ୍ଦାବନ, କେମନ୍ତେ ଚିହ୍ନିବି କୃଷ୍ଣ ଗୋପବାଳ କେହୁ? ଏମନ୍ତ ଭାବି ଚିତ୍ତରେ ଚିନ୍ତେ ମହାବାହୁ। ବୋଇଲେ ଆରତ ଟାଣୁ ଆରତ ନାଶନ, ହେ ପଦ୍ମଲୋଚନ ପ୍ରଭୁ ପତିତ ପାବନ, ହେ ଲକ୍ଷ୍ମୀ ନାୟକ ଦେବ ଯଶୋଦାନନ୍ଦନ, କାଳିୟ ଏ ସଂସାର। ମାୟାଧର ନାମ ପୁଣି ଜଗତେ ପ୍ରଚାର। ଦୈତାରି ମାଧବ ବିଷ୍ଣୁ କେଶବ ଅନନ୍ତ, ଭକ୍ତ ବତ୍ସଳ ଗୋବିନ୍ଦ ଗୋପୀ।